ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମଧୁସ୍ମିତା। ନଜର ପକାଇବା ହେଡଲାଇନ୍ସ ଉପରେ। ସଫଳ ହେଲା ଚିତାର ଉଦ୍ୟମ, କୋଲକାତା ଅଭିମୁଖେ ଗଲା ଜିନଭା। ରାଜହଂସ ଦ୍ୱୀପରୁ ମାଲେସିଆ ଜାହାଜକୁ ଟାଣି ନେଲା ସିଙ୍ଗାପୁର ଜାହାଜ ଏମଭି ଚିତା। ଅଗଷ୍ଟ 2ରୁ ଚିଲିକାରେ ଫସି ରହିଥିଲା ଜିନଭା। ମୟୂରଭଞ୍ଜ ଛାଡ଼ିଲେ କେଉଁଝରରେ ପଶିଲେ। କରଞ୍ଜିଆରେ ଦେଢ଼ ମାସ ହେବ ଆତଙ୍କ ଖେଳାଇଥିଲେ 22 ହାତୀ। ଏବେ କେଉଁଝର ନନ୍ଦପୁରରେ ହାତୀ ପଲ ଦୁଇଟି ଘର ଭାଙ୍ଗିଥିବା ସୂଚନା। ଅଶାନ୍ତ ଭଦ୍ରକ ଚାନ୍ଦବାଲି ଅଞ୍ଚଳ ଓରାସାହିରେ ତିନିଟି ବୋମା ମାଡ଼ କରି ଦୁର୍ବୃତ୍ତ ଫେରାର। ଦୁଇ ଚିଙ୍ଗୁଡ଼ି ବ୍ୟବସାୟୀ ଆହତ। କିଏ ଓ କାହିଁକି କଲା ବୋମା ମାଡ଼, ତଦନ୍ତ କରୁଛି ପୋଲିସ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଉଚ୍ଛେଦ ପ୍ରସଙ୍ଗ ଆଜି ସୁପ୍ରିମକୋର୍ଟରେ ଆମିକସ୍ କ୍ୟୁରି ଷ୍ଟାଟସ୍ ରିପୋର୍ଟ ଦାଖଲ କରିବା ସମ୍ଭାବନା। ପୁରୀରେ ଉଚ୍ଛେଦ କାର୍ଯ୍ୟର କରିଥିଲେ ତଦାରଖ। ଆସନ୍ତାକାଲି ମାମଲାର ଶୁଣାଣି। ଏବଂ ନକ୍ସଲ ନାଁରେ ଚାନ୍ଦା ଆଦାୟ ଅଭିଯୋଗ, କନଷ୍ଟେବଳ ଜି ଶ୍ରୀକାନ୍ତଙ୍କୁ ଗିରଫ କଲା ବିଷମ କଟକ ପୋଲିସ। ବନ୍ଧୁକ ଦେଖାଇ ବ୍ୟବସାୟୀଙ୍କୁ ମାଗୁଥିଲେ ଟଙ୍କା, ପିସ୍ତଲ ସହ ଗୁଳି ଜବତ। ଶେଷରେ ରାଜହଂସ ଦ୍ୱୀପରୁ ଉଦ୍ଧାର ହେଲା ମାଲେସିଆ ଜାହାଜ ଜିନଭା। ଦୀର୍ଘ ଘଣ୍ଟାର ପରିଶ୍ରମ ପରେ ସିଙ୍ଗାପୁରର ଏମଭି ଚିତା ଉଦ୍ଧାର କରିବାରେ ସଫଳ ହୋଇଛି। ଗତକାଲି ରାତି 9ଟାରେ ସମୁଦ୍ର ଅଧିକ ଜୁଆର ଆସିବା ପରେ ମାଲେସିଆ ଜାହାଜକୁ ଏମଭି ଚିତା ଟାଣି ଉଦ୍ଧାର କରିବାରେ ସଫଳ ହୋଇଥିଲା। ଏହାପରେ ଜାହାଜ ଜିନଭା କୋଲକାତା ଅଭିମୁଖେ ଯାତ୍ରା କରିଛି। ମାଲେସିଆ ଜାହାଜ ଜିନଭାକୁ ଟାଣି ନେବା ପାଇଁ ସିଙ୍ଗାପୁରରୁ ଏମଭି ଚିତା ନାମକ ଏକ ଜାହାଜ ରାଜହଂସ ଉପକୂଳରେ ପହଞ୍ଚିଥିଲା। ଜାହାଜରେ ମାଲେସିଆର 10 ଜଣ ଏବଂ ସିଙ୍ଗାପୁରର 10 ଜଣ ବିଶେଷଜ୍ଞ ରହିଥିଲେ। ଏ ଟିମ୍ କୂଳକୁ ଆସି ସ୍ଥିତି ଅନୁଧ୍ୟାନ କରିବା ପରେ ଜାହାଜର ଚାରିପଟୁ ଡ୍ରୋଜର ସାହାଯ୍ୟରେ ବାଲି କଢ଼ାଯାଇଥିଲା। ଏହାପରେ ଜାହାଜରେ ଲୁହାର ଦଉଡ଼ି ବନ୍ଧାଯାଇ ଏହାକୁ ସମୁଦ୍ର ଭିତରକୁ ଟାଣିବା ପାଇଁ ପ୍ରୟାସ ଆରମ୍ଭ ହୋଇଥିଲା। ଦୀର୍ଘ ଘଣ୍ଟାର ପ୍ରୟାସ ପରେ ରାତିରେ ମାଲେସିଆ ଜାହାଜ ଜିନଭାକୁ ଟାଣି ନେବାରେ ସଫଳ ହୋଇଛି। ଏମଭି ଚିତା ଗତ ଅଗଷ୍ଟ 2 ତାରିଖରେ ଜିନଭା ମୋଙ୍ଗଲା ବନ୍ଦରରୁ ବାହାରି ବିଶାଖାପାଟଣା ଅଭିମୁଖେ ଯାଇଥିଲା ଏବଂ ସେଠାରୁ ଫେରିବା ବେଳେ ଗତ ଅଗଷ୍ଟ 10ରୁ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ମାଲେସିଆର ପଣ୍ୟବାହୀ ଜାହାଜ ଜିନଭା 32 କୃଷ୍ଣପ୍ରସାଦ ବ୍ଲକର ରାଜହଂସଠାରେ ଅଟକି ରହିଥିଲା। ଏଥିରେ ଥିବା 30,000 ଲିଟର ତେଲ ଲିକ୍ ହେଲେ ଚିଲିକାର ଜୈବ ବିବିଧତା ପ୍ରତି ବିପଦ ଆଶଙ୍କା ଥିବାରୁ ଜାହାଜରୁ ତେଲକୁ ବାହାର କରାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବ୍ରହ୍ମଗିରି ରିପୋର୍ଟର ଅଭିଜିତ ପାତ୍ର। ଅଭିଜିତ, କିଭଳି ଏହା ନିଶ୍ଚିତ ଭାବରେ ସଫଳ କାର୍ଯ୍ୟ ବା ସଫଳତା କହିପାରିବା, କିନ୍ତୁ ଗତକାଲି କୁହାଯାଉଥିଲା ଯେଉଁ 10 ଜଣ ବିଶେଷଜ୍ଞ ଟିମ୍ ଆସିଥିଲା ବା ବିଶେଷଜ୍ଞ ଆସିଲେ, ସେମାନେ ଫେରି ଯାଇଥିଲେ। ସେମାନେ କହିଥିଲେ ମଧ୍ୟ ଯେ ଏ କାର୍ଯ୍ୟ ସମ୍ଭବ ହେଇପାରିବ ନାହିଁ। ତ କିଭଳି ସଫଳ ହେଲା ଏବଂ ଗତକାଲି ରାତିରେ କ'ଣ ହେଇଥିଲା?
ହଁ ମଧୁସ୍ମିତା, ଗତକାଲି ଯାହା ଆମେ ସ୍ଥିତି ଅନୁଧ୍ୟାନ କରିଥିଲୁ ସକାଳୁ ଯାଇକିରି, ଯୋଉ ଆସିଥିଲା ମାଲେସିଆ ଜାହାଜ ଆସିଥିଲା, ଏମଭି ଚିତା ଆସିଥିଲା, ସରି ମାଲେସିଆ ଜାହାଜକୁ ଯୋଉ ଆସି ସିଙ୍ଗାପୁର ଜାହାଜ ଆସିଥିଲା ଏମଭି ଚିତା ମାଲେସିଆ ଜାହାଜକୁ ଉଦ୍ଧାର କରିବା ପାଇଁ କାଲି ସକାଳୁ ପ୍ରୟାସ ଆରମ୍ଭ କରିଥିଲେ। ପ୍ରାୟ 20 ଜଣ ବିଶେଷଜ୍ଞ ଲାଗିଥିଲେ। ସେମାନେ ଯାହା ସେଠି ଅନୁଧ୍ୟାନ କରିଥିଲେ, ମାଲେସିଆ ଜାହାଜ ସମ୍ପୂର୍ଣ୍ଣ ଭାବରେ ପ୍ରାୟ 10 ଫୁଟ ଖଣ୍ଡେ ବାଲିରେ ପୋତି ହୋଇଯାଇଥିଲା, ଯାହାକି ଏମଭି ଚିତା ତାକୁ ଭିଡ଼ିବାରେ ସଫଳ ହେଇପାରିନଥିଲା। ପ୍ରାୟ ଦୁଇ ଦୁଇ ଥର ଟ୍ରାଏଲ ମାନେ ଟ୍ରାଏ କରିଥିଲେ 10 ବିଶେଷଜ୍ଞ ମାନେ ଏମଭି ଚିତା ମାଧ୍ୟମରେ ମାଲେସିଆ ଜାହାଜକୁ ଉଠେଇବା ପାଇଁ, କିନ୍ତୁ ବିଫଳ ହୋଇଥିଲେ। ପ୍ରାୟ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସେ ପ୍ରୟାସ ଜାରି ରଖିଥିଲେ, ବିଫଳ ହୋଇଥିଲେ। ତାପରେ ସନ୍ଧ୍ୟା 5ଟା ପରେ ଯେତେବେଳେ ସମୁଦ୍ରରୁ ଜୁଆର ଛାଡ଼ିଛି, ସେତେବେଳେ ମାଲେସିଆ ଜାହାଜ ପାଖରୁ ପାଣି ଦୂରେଇ ଯାଇଥିଲା, ସମୁଦ୍ର ଭିତରକୁ ଦୂରେଇ ଯାଇଥିଲା। ସେଇ ସମୟରେ ସେଇ ସୁଯୋଗ ନେଇ ବିଶେଷଜ୍ଞ ମାନେ ଦୁଇଟି ଡ୍ରୋଜର ମାଧ୍ୟମରେ ଏମଭି ମାଲେସିଆ ଜାହାଜ ଚାରିପଟୁ ବାଲି ଖୋଳି ଦେଇଥିଲେ। ଖୋଳିଦେବା ପରେ ମାଲେସିଆ ଜାହାଜଟି ସମ୍ପୂର୍ଣ୍ଣ ଦେଖାଯାଉଥିଲା ବାହାରକୁ। ସେଇ ସମୟରେ ରାତି 9ଟାରେ ଯେତେବେଳେ ବଡ ଧରଣର ଜୁଆର ଆସିଛି ଆଉ ଲହଡି ଆସିଛି, ସେଇ ସମୟରେ ମାଲେସିଆ ଜାହାଜଟି ଯେତେବେଳେ ଦେଖିଲେ, ସେମାନେ ଅନୁଧ୍ୟାନ କଲେ ଯେ ମାଲେସିଆ ଜାହାଜଟି ସମ୍ପୂର୍ଣ୍ଣ ଭାବରେ ଦୋହଲୁଛି, ସେଇ ସମୟରେ ଏମଭି ଚିତା ତାକୁ ଭିଡ଼ିବା ପାଇଁ ପ୍ରୟାସ କରିଥିଲା ଆଉ ଭିଡ଼ିବାରେ ସଫଳ ହୋଇଛି।
ଅଭିଜିତ, 10 ତାରିଖ, ଅଗଷ୍ଟ 10 ତାରିଖ କଥା ଯଦି ମନେ ପକାଇବା, ଯାନ୍ତ୍ରିକ ତ୍ରୁଟି କିଛି ରହିଥିଲା। ଯେତେବେଳେ ଜାହାଜକୁ ଉଦ୍ଧାର କରାଗଲା ବା ଟଣାଗଲା ସମୁଦ୍ର ଭିତରକୁ, ସେତେବେଳେ କିଛି ଯାନ୍ତ୍ରିକ ତ୍ରୁଟି ରହିଥିଲା କି ନା ଠିକ ଭାବରେ ଜାହାଜଟି ଗତି କରିଥିଲା?
ହଁ ମଧୁସ୍ମିତା, ଜାହାଜଟି ଟୋଟାଲ ମାନେ ଅକ୍ଷମ ଯିବା ପାଇଁ, ନିଜେ ଯିବା ପାଇଁ ଅକ୍ଷମ। ଯାହା ଆମେ ସକାଳୁ ଫୋନ ଯୋଗେ ଯୋଗାଯୋଗ କରୁଥିଲୁ, ଜାହାଜଟି ସମ୍ପୂର୍ଣ୍ଣ ଅକ୍ଷମ ଯିବା ପାଇଁ ନିଜେ। ଏମଭି ଚିତା ତାକୁ ଭିଡି ପାଖାପାଖି ଆମେ ଯାହା ସକାଳୁ ସ୍ଥିତି ଅନୁଧ୍ୟାନ କରୁଥିଲୁ ବା ଫୋନ ଯୋଗେ ଯୋଗାଯୋଗ କରୁଥିଲୁ ଅଞ୍ଚଳବାସୀଙ୍କ ସହ, ବା ଯୋଉ କ୍ଷୀରିସାହି ଲୋକ ଦୀର୍ଘ 36 ଦିନ କାଳ ଜଗି ରହିଥିଲେ ସେଇ ଜାହାଜଟିକୁ, ସେମାନେ କହିବା କଥା ପାଖାପାଖି 10 କିଲୋମିଟର ସମୁଦ୍ର ଭିତରକୁ ଏମଭି ଚିତା ତାକୁ ଭିଡିକି ନେଇଛି। ମାଲେସିଆ ଜାହାଜ ଜିନ୍ ହୟା 32କୁ 10 କିଲୋମିଟର ଦୂରରେ ରଖାଯାଇଛି, ଯାହାକି ତାକୁ ସଜାଡ଼ିବା ପାଇଁ ବା ରିପେୟାର କରିବା ପାଇଁ ଚେଷ୍ଟା କରାଯାଉଛି ବୋଲି ସୂଚନା ଆସୁଛି, କିନ୍ତୁ ସେଟା ସମ୍ଭବପର ହେଇପାରୁନି। କିନ୍ତୁ ତାକୁ ଯିବାକୁ ପଡିବ, ଯାହାହେଲେ ବି କଲିକତା ଅଭିମୁଖେ ଯିବାକୁ ପଡିବ, ଆଉ ସେଠି ଯାନ୍ତ୍ରିକ ତ୍ରୁଟିର ସମାଧାନ କରାଯିବ। ମଧୁସ୍ମିତା।
ବହୁତ ଧନ୍ୟବାଦ ଅଭିଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅଭିଜିତ ପାତ୍ର ବ୍ରହ୍ମଗିରି ରିପୋର୍ଟର ଏବଂ ଯାହା ସୂଚନା ଦେଉଥିଲେ, ରାଜହଂସ ଦ୍ୱୀପରୁ ଉଦ୍ଧାର ହୋଇଛି ମାଲେସିଆ ଜାହାଜ ଜିନଭା ଏବଂ ଦୀର୍ଘ ଘଣ୍ଟାର ପରିଶ୍ରମ ପରେ ସିଙ୍ଗାପୁରର ଏମଭି ଚିତା ଉଦ୍ଧାର କରିବାରେ ସଫଳ ହୋଇଛି। ମୟୂରଭଞ୍ଜ ଛାଡ଼ିଲେ କେଉଁଝରରେ ପଶିଲେ, କରଞ୍ଜିଆ ବନଖଣ୍ଡ ଛାଡ଼ିଲେ 22 ଝାଡ଼ଖଣ୍ଡ ହାତୀପଲ। ଗତକାଲି ବିଳମ୍ବିତ ରାତିରେ ସୁକ୍ରୁଲି ବ୍ଲକ ଦେଇ ବୈତରଣୀ ନଦୀ ପାର ହୋଇଛନ୍ତି ହାତୀପଲ। ଏହି 22 ଟିକିଆ ହାତୀପଲ ପ୍ରାୟ ମାସେରୁ ଅଧିକ ସମୟ ଧରି ଆତଙ୍କ ସୃଷ୍ଟି କରିଥିଲେ। ପ୍ରାୟ 60ରୁ ଅଧିକ ଘର ଭାଙ୍ଗିବା ସହିତ ବ୍ୟାପକ ଫସଲ ନଷ୍ଟ କରିଛନ୍ତି। ହାତୀ ଆକ୍ରମଣରେ ଜଣଙ୍କ ଜୀବନ ମଧ୍ୟ ଯାଇଛି। ଏବେ ହାତୀପଲ ଫେରିଯିବାରୁ ଆଶ୍ୱସ୍ତ ହୋଇଛନ୍ତି ଗ୍ରାମବାସୀ। ସେପଟେ ଏହି ହାତୀପଲ ମୟୂରଭଞ୍ଜରୁ ପୁଣି କେଉଁଝର ଚମ୍ପୁଆ ରେଞ୍ଜକୁ ଫେରିଛନ୍ତି। ଗତକାଲି ରାତିରେ ନନ୍ଦପୁରରେ ପଶି ଦୁଇଟି ଘର ଭାଙ୍ଗିଦେବା ସହ ଧାନ ଚାଉଳ ଖାଇଯାଇଛନ୍ତି। ଦୀର୍ଘ ମାସେ ହେଲାଣି ହାତୀପଲ ତାଙ୍କ ଉପଦ୍ରବ ମଚାଇଛନ୍ତି। ମୟୂରଭଞ୍ଜ ପରେ କେଉଁଝରରେ ପଶିଛନ୍ତି। କରଞ୍ଜିଆ ବନଖଣ୍ଡ ଛାଡ଼ି 22 ଝାଡ଼ଖଣ୍ଡୀ ହାତୀପଲ ବର୍ତ୍ତମାନ କେଉଁଝରରେ ପ୍ରବେଶ କରିଛନ୍ତି। ଗତକାଲି ବିଳମ୍ବିତ ରାତିରେ ସୁକ୍ରୁଳି ବ୍ଲକ ଦେଇ ବୈତରଣୀ ନଦୀ ପାର ହୋଇଛନ୍ତି ହାତୀପଲ ଏବଂ ଏହି 22 ଟିକିଆ ହାତୀପଲ ଦୀର୍ଘ ମାସେ ହେଲାଣି ରହିଥିଲେ ଏବଂ ଆତଙ୍କ ସୃଷ୍ଟି କରି ଆସୁଥିଲେ। ତେଣୁ ଅଞ୍ଚଳବାସୀ ଗୋଟେ ପ୍ରକାର ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି କେଉଁଝର ବ୍ୟୁରୋ ହେଡ୍ ଅକ୍ଷୟ ପାଢ଼ୀ। ଅକ୍ଷୟ, କେଉଁଝରରେ ପଶିଛନ୍ତି ବର୍ତ୍ତମାନ ହାତୀପଲ ଏବଂ ଯାହା କୁହାଯାଉଛି ଯେ ମାସେ ହେଲାଣି ତାଙ୍କ ଉପଦ୍ରବ ମଚାଇଛନ୍ତି, ବନ ବିଭାଗର ପ୍ରତିକ୍ରିୟା ହସ୍ତଗତ ହୋଇଛି କି?
ବର୍ତ୍ତମାନ କେନ୍ଦୁଝର ଜିଲ୍ଲାର ଯୋଉ ଚମ୍ପୁଆ ବନଖଣ୍ଡକୁ ହାତୀ ପଲ ଆସିଛନ୍ତି, ଯୋଉ 23 ଟିକିଆ ହାତୀ ପଲ ଅଛନ୍ତି, ସେମାନେ ଚମ୍ପୁଆ ରେଞ୍ଜ ଭିତରେ ପଶିଛନ୍ତି। ଗତକାଲି ବୈତରଣୀ ନଦୀ ପାର ହେବା ପରେ ସେମାନେ ଆସି ବର୍ଦ୍ଧନ ଜଙ୍ଗଲରେ ପଶିଛନ୍ତି। ପ୍ରଥମେ ଜ୍ୟୋତିପୁର, ତାପରେ ନନ୍ଦପୁର ଦେଇକି ଆସିବା ସମୟରେ ନନ୍ଦପୁରରେ ଗୋଟେ ପାଚେରୀ ଭାଙ୍ଗିଥିଲେ, ଯାହାକି 20 ଫୁଟ ଚଉଡ଼ାରେ ଭାଙ୍ଗି ଦେଇଛନ୍ତି। ତାପରେ ସେମାନେ ଜଣେ ଲୋକଙ୍କର ଘର ଭାଙ୍ଗି ଦେଇଥିଲେ, ସେଠି ଚାଉଳ ଧାନ ସବୁ ଖାଇଯିବା ପରେ ପୁଣି ଯାଇକି ବର୍ଦ୍ଧନା ଜଙ୍ଗଲରେ ଅଛନ୍ତି। ଯୋଉ ହାତୀ ବର୍ତ୍ତମାନ ଯୋଉ ଧାନ ଫୁଲ ଖେଳେ କିମ୍ବା ଧାନ ଫଳିବା ଷ୍ଟାର୍ଟ ହୁଏ, ସେଇ ସମୟରେ କେନ୍ଦୁଝରକୁ ହାତୀ ପଲ ପଳେଇ ଆସନ୍ତି। ବର୍ଦ୍ଧନା ଜଙ୍ଗଲରେ ଦୀର୍ଘ ଦିନ ରହିଥାନ୍ତି। ଏଇ ଯୋଉ ହାତୀ ପଲ ଅଛନ୍ତି, ୟାକୁ ସାଧାରଣତଃ କେନ୍ଦୁଝରରେ ଛାବିଲି ଗ୍ରୁପ ବୋଲିକି କୁହାଯାଇଥାଏ, ଯେହେତୁ ଟିକେ ଛାବଲି ରଙ୍ଗର ଥାଏ ହାତୀ ପଲ ରଙ୍ଗଟି। ସେଇ ହାତୀ ପଲ ବର୍ତ୍ତମାନ ଉପଦ୍ରବ ଆରମ୍ଭ କରିବେ, ତାକୁ ନେଇକି ଚାଷୀ ଗୋଟିଏ ପଟେ ଆତଙ୍କିତ ହେଇକି ରହିଛନ୍ତି। କାହିଁକିନା ଧାନ ଯେତେବେଳେ ଫଳିବା ଷ୍ଟାର୍ଟ କରୁଛି, ସେ ସମୟରେ ଏତେ ସଂଖ୍ୟକ ହାତୀ ନିଶ୍ଚିତ ରୂପେ ସେ ନଷ୍ଟ କରିବ ବୋଲିକି ସନ୍ଦେହ ସୃଷ୍ଟି ହୋଇଛି। ତା ଛଡା ଆସିବା ସମୟରେ ଯୋଉ 23ଟା ହାତୀ ଏକା ସାଙ୍ଗରେ ଆସୁଥିଲେ, ସେମାନେ ଯୋଉ ଦଳି ଚକଟିକି ଖାଇକି ଅନେକ ଧାନ କିଆରି ନଷ୍ଟ କରିଛନ୍ତି।
ଅକ୍ଷୟ, ଯାହା ଆପଣ କହୁଛନ୍ତି ଯେ ଅନେକ କ୍ଷୟକ୍ଷତି ମଧ୍ୟ କରୁଛନ୍ତି ଏବଂ ମୟୂରଭଞ୍ଜ କଥା ଯଦି କହିବା, ଦୀର୍ଘ ମାସେ ହେଲାଣି ଅନେକ ଉପଦ୍ରବ ମଚାଇ ଆସୁଥିଲେ ହାତୀ ପଲ। ବର୍ତ୍ତମାନ ଯେହେତୁ କେଉଁଝରରେ ପଶିଛନ୍ତି, ତ ଯୋଉ ରେଞ୍ଜ ବନ ବିଭାଗ ଅଧିକାରୀ ଅଛନ୍ତି ତାଙ୍କର କିଛି ପ୍ରତିକ୍ରିୟା ହସ୍ତଗତ ହୋଇଛି? ସେମାନେ କିଛି କହୁଛନ୍ତି ହାତୀକୁ କିଭଳି ଭାବରେ ଘଉଡ଼ା ଯିବ ବା କୋଉ କୌଶଳ ଆପଣା ଯିବ, ତାକୁ ନେଇକି କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇଛି ଆପଣଙ୍କର?
ଆମେ ଆଜି ସକାଳୁ ଚମ୍ପୁଆ ବନଖଣ୍ଡ ଅଧିକାରୀ, ବନାଞ୍ଚଳ ଅଧିକାରୀଙ୍କ ସହିତ କଥା ହଉଥିଲୁ। ଯୋଉ ଘାସିନାଥ ବାବୁ ଅଛନ୍ତି, ସିଏ କହୁଥିଲେ ସେ ରାତି ଯେତେବେଳେ ଡିଏଫଓ ତାଙ୍କୁ ଖବର ଦେଲେ 3ଟା ସମୟରେ ଯେ ହାତୀ କ୍ରସ୍ କରୁଛନ୍ତି, ଯେହେତୁ ମୟୂରଭଞ୍ଜ ଜିଲ୍ଲାର ସୁକୁଳି ଅଞ୍ଚଳ ସେମାନେ ପାସ୍ କଲେ, ସେଇ ସମୟରେ ଜଙ୍ଗଲ ବିଭାଗ ଖବର ଦେଇଥିଲେ କେନ୍ଦୁଝର ବନଖଣ୍ଡ ଅଧିକାରୀଙ୍କୁ। ବନଖଣ୍ଡ ଅଧିକାରୀ ସାଙ୍ଗେ ସାଙ୍ଗେ ବନାଞ୍ଚଳ ଅଧିକାରୀଙ୍କୁ ଦେଇଥିଲେ, ଆଉ ବନାଞ୍ଚଳ ଅଧିକାରୀ ସଦଳ ବଳେ ଯାଇଥିଲେ, ତାକୁ ଟ୍ରାକିଂ କରିକି ଆଣିଥିଲେ। ଯେହେତୁ ବର୍ଦ୍ଧନା ତାଙ୍କର ଗୋଟେ ରହିବା ସ୍ଥାନ ହେଇଯାଇଛି, ପ୍ରତିବର୍ଷ ଆମେ ଯଦି ଦେଖିବା ଏଠି ଅନ୍ତତଃ ବର୍ଷରେ 3 ମାସ ହାତୀ ରହିଥାନ୍ତି ବର୍ଦ୍ଧନା ଜଙ୍ଗଲରେ। ବର୍ଦ୍ଧନା ଜଙ୍ଗଲରୁ ବିଭିନ୍ନ ସ୍ଥାନକୁ ଯାଆନ୍ତି, ରାତି ହେଲେ ସଞ୍ଜ ହେଲେ ପୁଣି ଫେରି ଆସନ୍ତି ବର୍ଦ୍ଧନା ଜଙ୍ଗଲକୁ। ଏହା ଏକ ତାଙ୍କ ପାଇଁ ଏକ ସୁରକ୍ଷିତ ଜାଗା, ସେଥିପାଇଁ ଜଙ୍ଗଲ ବିଭାଗ ମଧ୍ୟ ତାକୁ ବାଛି ନେଇଛନ୍ତି। କିନ୍ତୁ ଜଙ୍ଗଲ ବିଭାଗ ବର୍ତ୍ତମାନ ଦେଖୁଛନ୍ତି କିପରି ସେ ଗାଁ ଓ ଘର ଦ୍ୱାର ନଷ୍ଟ ନ କରିବେ, ସେଥିପାଇଁ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। ଆମେ ଯାହା କଥା ହଉଥିଲୁ ବନାଞ୍ଚଳ ଅଧିକାରୀଙ୍କ ସହିତ, ସେ କହୁଥିଲେ ଆମ ଯୋଉ ଟିମ୍ ଅଛନ୍ତି ସେମାନଙ୍କୁ ସେ ଅଞ୍ଚଳକୁ ପଠେଇବୁ, ସେମାନେ ହାତୀକୁ କିପରି ଘଉଡେଇବେ ଯଦି ଗ୍ରାମାଭିମୁଖୀ ହୁଏ ତାହେଲେ।
ପଦକ୍ଷେପ ତ ନିଆଯିବ ଅକ୍ଷୟ, କିନ୍ତୁ ଯୋଉ ଲୋକମାନେ ରହିଛନ୍ତି ସେମାନେ ନିହାତି ଭାବରେ ଭୟଭୀତ ଥିବେ, ଆତଙ୍କିତ ଅବସ୍ଥାରେ ଥିବେ, ସେମାନଙ୍କୁ କିଭଳି ସଚେତନ କରାଯାଉଛି ଭୟଭୀତ ନ ହେବା ପାଇଁ ଏବଂ କଣ କରିବା ପାଇଁ ବର୍ତ୍ତମାନ କୁହାଯାଉଛି ବନ ବିଭାଗ ତରଫରୁ?
ହଁ ମଧୁସ୍ମିତା, ଅତୀତରେ ଆମେ ଯୋଉ ଦେଖିଛୁ ବର୍ଦ୍ଧନା ଅଞ୍ଚଳରେ ଯେତେବେଳେ ହାତୀ ଉପଦ୍ରବ ବଢେ ଆଉ ଏଇ ଯୋଉ ଛାବିଲି ଗ୍ରୁପ ଅଛନ୍ତି ସେ ହାତୀ ପଲରେ ବହୁତ ବ୍ୟାପକ କ୍ଷୟକ୍ଷତି ଘଟେଇଥାନ୍ତି, ଘର ଦ୍ୱାର ପ୍ରତିଦିନ କୋଉଠି ନା କୋଉଠି ଭାଙ୍ଗିଥାନ୍ତି। ଏପରି ସ୍ଥଳେ ଅତୀତରେ ଯୋଉ ଦେଖାଯାଇଛି ସେମାନେ ମାଇକରେ ଆନାଉନ୍ସ କରନ୍ତି ହାତୀ ଅଛି ଘରେ କେମିତି ସୁରକ୍ଷିତ ରହିବାକୁ ସେମାନେ ପ୍ରବର୍ତ୍ତାଇଥାନ୍ତି। ତା ଛଡା କିପରି ଜଙ୍ଗଲ ବିଭାଗକୁ ଖବର ଦେବେ, ହାତୀ ଯୋଉ ଯଦି ଭିନ୍ନ ଭିନ୍ନ ଗ୍ରୁପରେ ପରିଣତ ହେଇଯାଆନ୍ତି, ରାତି ହଠାତ୍ 23 ଟିକିଆ ହାତୀ ପଲ ଅନ୍ୟ ବିଭିନ୍ନ ଗ୍ରୁପରେ ହେଇଯାଆନ୍ତି, କୋଉଠି 6ଟି, କୋଉଠି 4ଟି, କୋଉଠି 5ଟି, ପୁଣି ସକାଳ ହେଲେ ଫେରି ଆସନ୍ତି, ଏକତ୍ରିତ ହେଇଥାନ୍ତି। ଏଭଳି ସ୍ଥଳେ କିପରି କେତୋଟି ଗ୍ରୁପ ଅଛନ୍ତି, କୋଉ ଗୋଟେ ମୁଭମେଣ୍ଟ କରୁଛନ୍ତି ତାକୁ।
ନିହାତି ଭାବରେ ଏଥିପାଇଁ ବନ ବିଭାଗ ଶୀଘ୍ର ପଦକ୍ଷେପ ନେବା ଉଚିତ ଏବଂ ଲୋକମାନେ ମଧ୍ୟ ସତର୍କ ରହିବା ଉଚିତ, ସଚେତନ ରହିବା ଉଚିତ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କ ସୂଚନା ପାଇଁ। ଅକ୍ଷୟ ପାଢ଼ୀ କେଉଁଝର ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ସୂଚନା ଦେଉଥିଲେ। ଚିଙ୍ଗୁଡ଼ି ବ୍ୟବସାୟୀଙ୍କୁ ବୋମା ମାଡ଼। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଓରାସାହି ବାଲିକୁରି ଛକରେ ବୋମା ମାଡ଼ ହୋଇଛି। ଏଥିରେ 2 ଜଣ ଚିଙ୍ଗୁଡ଼ି ବ୍ୟବସାୟୀ ଗୁରୁତର ହୋଇପଡ଼ିଥିବା ବେଳେ 2 ଜଣ ଆହତ ହୋଇଛନ୍ତି। ସମସ୍ତଙ୍କୁ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ଗୁରୁତର 2 ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ସୂଚନା ମୁତାବକ ଗତକାଲି ବିଳମ୍ବିତ ରାତିରେ ଧାମରା ଚାନ୍ଦବାଲି ରାସ୍ତା ବାଲିକୁରି ନିକଟରେ ଏହି 4 ଜଣ ଛିଡ଼ା ହୋଇଥିବା ବେଳେ 3 ଜଣ ଦୁର୍ବୃତ୍ତ ବୋମା ମାଡ଼ କରି ଫେରାର ହୋଇଥିଲେ। ପୂର୍ବ ଶତ୍ରୁତାକୁ ନେଇ ଏହି ବୋମାମାଡ଼ ହୋଇଥିବା ଜଣାପଡୁଛି। ଚାନ୍ଦବାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ନକ୍ସଲ ନାଁରେ ଚାନ୍ଦା ଆଦାୟ କରୁଥିବା ଅଭିଯୋଗରେ ଏପିଆର କନଷ୍ଟେବଳ ଗିରଫ। କନଷ୍ଟେବଳ ଗୁଇନ୍ଦା ବିଭାଗର ଜି ଶ୍ରୀକାନ୍ତ କୁମାରଙ୍କୁ ଗିରଫ କରିଛି ବିଷମ କଟକ ପୋଲିସ। ଗିରଫ ଶ୍ରୀକାନ୍ତଙ୍କଠାରୁ ଗୋଟିଏ 9mm ପିସ୍ତଲ ସହ 24 ରାଉଣ୍ଡ ଗୁଳି, 2ଟି ମ୍ୟାଗାଜିନ୍, 3ଟି ମୋବାଇଲ ଫୋନ୍ ଏବଂ ଗୋଟିଏ ସ୍କୁଟି ଜବତ ହୋଇଛି। ପାରାବେଡ଼ା ଅଞ୍ଚଳର ବ୍ୟବସାୟୀ ସବନ କୁମାର ମହାନ୍ତିଙ୍କୁ ଗତ 4 ତାରିଖରେ ଫୋନ୍ ଯୋଗେ ଧମକ ଦେବା ସହିତ ଟଙ୍କା ଦାବି କରିଥିଲେ। ପୂର୍ବରୁ ଅଗଷ୍ଟ 18 ତାରିଖରେ ସବନଙ୍କ ସୁପରଭାଇଜରଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ନକ୍ସଲ ନାଁରେ ଚାନ୍ଦା ମାଗିଥିଲେ। ଏନେଇ ସବନ ବିଷମକଟକ ଥାନାରେ ଅଭିଯୋଗ କରିଥିଲେ। ଏହାକୁ ଭିତ୍ତି କରି ପୋଲିସ ଶ୍ରୀକାନ୍ତଙ୍କୁ ଗିରଫ କରିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ। ଅମୂଲ୍ୟ, ନକ୍ସଲ ନାଁରେ ବର୍ତ୍ତମାନ ଦାଦାଗିରି ଚାଲିଲାଣି ଏବଂ ପୋଲିସ ଗିରଫ କରିଛି, ବର୍ତ୍ତମାନ ପଚରାଉଚରା କରାଗଲାଣି କି?
ହଁ ମଧୁସ୍ମିତା, ଖାକି ଦାଗରେ, ଖାକି ବର୍ଦ୍ଦିରେ ଦାଗ ଲାଗିଛି। ଦେଖନ୍ତୁ, ଯାହାକୁ ଲୋକ ଭରସା କରନ୍ତି, ନକ୍ସଲ ବିରୁଦ୍ଧରେ ଯେଉଁମାନେ ସଂଗ୍ରାମ କରୁଛନ୍ତି କିମ୍ବା ନକ୍ସଲକୁ ଦମନ କରିବା ପାଇଁ ଯୋଉ ପୋଲିସ ପର୍ସନାଲକୁ ନିୟୋଜିତ କରାଯାଇଛି, ସେମାନେ ଏହାର ଫାଇଦା ନେଇକରି ଏ ଯୋଉ ଚାନ୍ଦା ମାଗିବା ଘଟଣା, ଏଇଟା ରାଜ୍ୟ ନୁହଁ, ଆମ ଦେଶରେ ଏଇଟା ପ୍ରଥମ ଘଟଣା। ଏଭଳିଆ ଘଟଣା ପୂର୍ବରୁ କେବେ ଦେଖିବାକୁ ମିଳିନଥିଲା। ଏଇ ଯୋଉ କନେଷ୍ଟବଲ ଜି ଶ୍ରୀନିବାସ, ସିଏ ଦୀର୍ଘ ଦିନ ଧରି ଏଭଳିଆ ଇଲ୍ ପ୍ରାକ୍ଟିସରେ ଜଡ଼ିତ। ଘଟଣା ଲୋକଲୋଚନକୁ ଆସିଲା ଯେତେବେଳେ ସିଏ ଚାନ୍ଦା ମାଗିଲେ ଏବଂ ସେଇ ଲୋକ ଚାନ୍ଦା ମାଗିଲେ, ସେ ଆସି ବିଷମକଟକ ଥାନାରେ ଏଇଭଳି ଭାବରେ ଅଭିଯୋଗ କଲା। କିନ୍ତୁ ଏଥିପୂର୍ବରୁ ସେ କେତେ ଜଣ ବ୍ୟବସାୟୀଙ୍କ ଠାରୁ ଏଇଭଳି ଭାବରେ ନକ୍ସଲ ଚାନ୍ଦା ମାଗିଛି, ତାହା ବର୍ତ୍ତମାନ ଜଣାପଡ଼ିବ। ଗତକାଲି ଆମେ ଏସପି ଶ୍ରବଣ କୁମାର ସହିତ ଆଲୋଚନା କରୁଥିଲୁ। ସେ ଯାହା କହୁଥିଲେ, ତାଙ୍କର ଟିଆଇ ପ୍ୟାରେଡ କରାଯିବ। ଟିଆଇ ପ୍ୟାରେଡ କରାଗଲା ପରେ ଆହୁରି ଅଧିକ ହବ। ଏଇ ଘଟଣାରେ ଅନ୍ୟ କୋଉ କୋଉ ତାଙ୍କ ସହ ବ୍ୟକ୍ତିବିଶେଷ କିମ୍ବା ଅନ୍ୟ ପୋଲିସ ପର୍ସନାଲ ଜଡ଼ିତ ଅଛନ୍ତି, ତାହା ଅନୁଧ୍ୟାନ କରାଯିବ। ଏଠାରେ ଆମେ ଗୋଟେ କଥା କହିବା।
ପୋଲିସ ବିଭାଗରେ ଥାଇ ଏଭଳି କାର୍ଯ୍ୟରେ ଲିପ୍ତ ହେବା ଦୁର୍ଭାଗ୍ୟଜନକ। ବହୁତ ବହୁତ ଧନ୍ୟବାଦ ଅମୂଲ୍ୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅମୂଲ୍ୟ ରତ୍ନ ସାହୁ ରାୟଗଡ଼ା ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।
ପରବର୍ତ୍ତୀ ଖବରକୁ ଆସିବା। ପୁରୀ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଉଚ୍ଛେଦ ନେଇ ଆଜି ସୁପ୍ରିମକୋର୍ଟରେ ଦାଖଲ ହୋଇପାରେ status report. Amicus curiae Ranjit Kumar report ଦାଖଲ କରିବାର ସମ୍ଭାବନା ରହିଛି। ଆସନ୍ତାକାଲି ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଗତ 7 ତାରିଖରେ ଆମିକସ୍ କ୍ୟୁରି ରଞ୍ଜିତ କୁମାର ଏବଂ ସଲିସିଟର ଜେନେରାଲ ତୁଷାର ମେହେଟା ପୁରୀ ଯାଇ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଉଚ୍ଛେଦ କାର୍ଯ୍ୟର ତଦାରଖ କରିଥିଲେ। ଗଜପତି ଦିବ୍ୟସିଂହ ଦେବଙ୍କୁ ଭେଟି ଆଲୋଚନା ମଧ୍ୟ କରିଥିଲେ। ଏହାପରେ ଉଚ୍ଛେଦ କାର୍ଯ୍ୟର ଅଗ୍ରଗତି ଏବଂ ସ୍ଥିତି ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିଲେ। ସ୍ଥିତି ଅନୁଧ୍ୟାନ ପରେ ଆମିକସ୍ କ୍ୟୁରି କହିଛନ୍ତି, ବିକାଶ ପାଇଁ ଉଚ୍ଛେଦ କାମରେ ରୋକ ଲଗାଇବା ଠିକ୍ ନୁହେଁ। ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟ ସହର ଭାବେ ଗଢ଼ି ତୋଳିବା ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ସ୍ୱାଗତଯୋଗ୍ୟ ବୋଲି କହିଥିଲେ। ଧାରା 370 ଉଚ୍ଛେଦକୁ ନେଇ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ରାଜ୍ୟସଭା ବିରୋଧୀ ଦଳ ନେତା ଗୁଲାମ ନବୀ ଆଜାଦଙ୍କ ଆବେଦନ ଉପରେ ଆଜି ଶୁଣାଣି ତାରିଖ ଧାର୍ଯ୍ୟ ହୋଇଛି। କାଶ୍ମୀରରେ ବିଭିନ୍ନ ପ୍ରକାର କଟକଣାକୁ ନେଇ ବର୍ତ୍ତମାନ ସ୍ଥିତିରେ ସୁପ୍ରିମକୋର୍ଟ ହସ୍ତକ୍ଷେପ କରିବାକୁ ମନା କରିଛନ୍ତି। ସ୍ଥିତି ସୁଧାର ଲାଗି ସମୟ ଦରକାର ବୋଲି କେନ୍ଦ୍ର ସରକାରଙ୍କ ମତକୁ ସୁପ୍ରିମକୋର୍ଟ ଗ୍ରହଣ କରିଛନ୍ତି। ଏଭଳି ସ୍ଥିତିରେ ଜମ୍ମୁ ଓ କାଶ୍ମୀର ପାଇଁ ସ୍ୱତନ୍ତ୍ର ଭାବେ ସମ୍ବିଧାନରେ ଥିବା 370 ଧାରା ଉଚ୍ଛେଦକୁ ନେଇ ଗତ 12 ତାରିଖରେ କଂଗ୍ରେସ ନେତା ଗୁଲାମ ନବୀ ଆଜାଦ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆଜି ଏହି ମାମଲାର ଶୁଣାଣି ହେବ। ପ୍ରଧାନ ବିଚାରପତି justice Ranjan Gogoi, justice S A Bobde ଏବଂ ଜଷ୍ଟିସ୍ ଏସ୍ ଅବଦୁଲ ନାଜିରଙ୍କୁ ନେଇ ଗଠିତ ଖଣ୍ଡପୀଠ ଶୁଣାଣି କରିବେ। ଜମ୍ମୁ ଓ କାଶ୍ମୀର ପୁନର୍ଗଠନ ଏବଂ ପରବର୍ତ୍ତୀ କଟକଣାକୁ ନେଇ ଏହି ବେଞ୍ଚ ଅନେକ ଆବେଦନର ଶୁଣାଣି କରିସାରିଛନ୍ତି। ଗତ ମାସରେ ସମାଜସେବୀ ତହସିନ ପୁନୱାଲା, କାଶ୍ମୀର ଟାଇମ୍ସର ସମ୍ପାଦକ ଅନୁରାଧା ଭାସିନ ଏବଂ ଅନ୍ୟମାନେ କାଶ୍ମୀରକୁ ନେଇ କରିଥିବା ଆବେଦନର ଶୁଣାଣି ମଧ୍ୟ ଆଜି ହେବ। ନିକଟରେ ଇମ୍ରାନଙ୍କୁ ଆଉ ଏକ ଝଟକା ଲାଗିବ। ପୁଣି ଏକାଠି ହେବେ ମୋଦି ଟ୍ରମ୍ପ। କିଛିଦିନ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ଗସ୍ତରେ ଯିବେ। ଏହି ଗସ୍ତରେ ଜାତିସଂଘ ସାଧାରଣ ପରିଷଦ ବୈଠକରେ ଯୋଗ ଦେବେ ମୋଦି। ଏହି ଅବସରରେ ହୋଷ୍ଟନରେ ଆୟୋଜିତ ହାଉଡି ମୋଦି କାର୍ଯ୍ୟକ୍ରମରେ ମୋଦି ଓ ଟ୍ରମ୍ପ ଏକାଠି ହୋଇପାରନ୍ତି। ଏଥିପାଇଁ ଦୁଇ ଦେଶ ମଧ୍ୟରେ ଆଲୋଚନା ଚାଲିଛି। ଆସନ୍ତା 22 ତାରିଖରେ ଏହି କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମରେ 50,000 ପ୍ରବାସୀ ଭାରତୀୟଙ୍କୁ ମୋଦି ଉଦ୍ବୋଧନ ଦେବେ। ଏଥିରେ ମୋଦିଙ୍କ ସହ ଟ୍ରମ୍ପ ଯୋଗ ଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ଦୁଇ ନେତାଙ୍କ ମଧ୍ୟରେ ବ୍ୟବସାୟିକ ସମ୍ପର୍କ ନେଇ ଆଲୋଚନା ହେବ। କିଛି ନୂଆ ଘୋଷଣା ମଧ୍ୟ ହୋଇପାରେ। କିଛିଦିନ ପୂର୍ବରୁ G7 ସମ୍ମିଳନୀ ଅବସରରେ ମୋଦି ଟ୍ରମ୍ପଙ୍କ ଆଲୋଚନା ପାକିସ୍ତାନର ନିଦ ହଜାଇ ଦେଇଥିଲା। ଏହି ସାକ୍ଷାତ ବେଳେ ମଧ୍ୟସ୍ଥତା ପ୍ରସ୍ତାବରୁ ଓହରି ଯାଇଥିଲେ ଟ୍ରମ୍ପ। ପୁଣି ମୋଦି ଟ୍ରମ୍ପ ସାକ୍ଷାତ ପାକିସ୍ତାନ ପାଇଁ ଆଉ ଏକ ଝଟକା ହେବ। ବିକାଶର ଶେଷ ନାହିଁ। ଯୁଗ ବଦଳିବା ସହ ଲୋକଙ୍କ ଆବଶ୍ୟକତା ବଢୁଛି। ଆମକୁ ଆହୁରି ବିକାଶ ଧାରାରେ ସାମିଲ ହେବାକୁ ପଡ଼ିବ। ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାକୁ ଆଗକୁ ବଢ଼ାଇବାକୁ ପଡ଼ିବ। ଭଞ୍ଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆୟୋଜିତ ବିଜେଡି କର୍ମୀ ସମ୍ମିଳନୀରେ ଏପରି ମତ ରଖିଛନ୍ତି କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଓ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ।
ଗଞ୍ଜାମ ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ଜଗନ୍ନାଥ ପ୍ରସାଦ ଏବଂ ଭଞ୍ଜନଗର ବ୍ଲକ ସହ ଏନ୍ଏସିରେ ବିଜେଡିର କର୍ମୀ ସମାବେଶ। ଯୋଗ ଦେଇଥିଲେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ସ୍ଥାନୀୟ ବିଧାୟକ ତଥା ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ବିକାଶ କିଭଳି ପ୍ରତି ଲୋକଙ୍କ ପାଖରେ ପହଞ୍ଚିବ ଏବଂ ପ୍ରତି ଘରେ ପହଞ୍ଚିବ, ସେଥିପାଇଁ ସରକାର ଉଦ୍ୟମ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପରିକଳ୍ପନା ହୋଇଥିବା ମୋ ସରକାର ନିଶ୍ଚିତ ଭାବେ ବିକାଶ ଧାରାକୁ ଆଗକୁ ନେବ ବୋଲି କହିଛନ୍ତି ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ଏହାସହ କନ୍ଧମାଳ ସଂସଦୀୟ କ୍ଷେତ୍ରରେ ସାଧାରଣ ଏବଂ ଗରିବ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ମାଗଣା ସ୍ୱାସ୍ଥ୍ୟ ଶିବିର ସହ ଫୁଲବାଣୀରେ ନିଯୁକ୍ତି ମେଳାର ଆୟୋଜନ କରାଯାଇ ବେକାରୀ ଯୁବକ ଯୁବତୀଙ୍କୁ ନିଯୁକ୍ତି ସୁଯୋଗ ଯୋଗାଇ ଦେବା ପାଇଁ ପ୍ରୟାସ ହେବ ବୋଲି କହିଛନ୍ତି ଡକ୍ଟର ସାମନ୍ତ।
ଏ ଯୋଉ ସରକାରଟି ହେଇଛି, ଏଇଟା ଜନସାଧାରଣଙ୍କ ସରକାର ବା ମୋ ସରକାର, ଲୋକମାନଙ୍କ ସରକାର। ଲୋକମାନେ ଯାହା କହିବେ, ସରକାରୀ ଅଫିସର ମାନେ ସେଇ ହିସାବରେ ନିଶ୍ଚିତ ଭାବରେ ତାକୁ ପୂରଣ କରିବା ପାଇଁ ଚେଷ୍ଟା କରିବେ। ଏଇ ସ୍ୱାସ୍ଥ୍ୟ ଶିକ୍ଷା ଉପରେ କିପରି ପରମାନେଣ୍ଟ ସଲ୍ୟୁସନ କରିବୁ ବା ସମସ୍ୟା ଦୂର କରିବୁ, ସେଥିପାଇଁ ମଧ୍ୟ ମୁଁ ପ୍ରୟାସ ଆରମ୍ଭ କରିଛି ଏବଂ ଏବେ ଗୋଟେ ଭଲ ପ୍ରୟାସ ଆରମ୍ଭ କରିଛି। ଫୁଲବାଣୀ ହେଡକ୍ୱାର୍ଟରରେ ଗୋଟେ ନିଯୁକ୍ତି ମେଳା କରିବି ବେକାର ଯୁବକ ଯୁବତୀମାନଙ୍କ ପାଇଁ। ବେକାର ଯୁବକ ଯୁବତୀ ଅଛନ୍ତି, ସେମାନେ ଯଦି ଚାହିଁବେ ତାଙ୍କର ଯୋଗ୍ୟତା ଅନୁସାରେ ଚାକିରି କରିବା ପାଇଁ, ସେ ଚାକିରି କରିବାର ବନ୍ଦୋବସ୍ତ କରିବା ପାଇଁ ମୁଁ ପ୍ରୟାସ କରିବି।
ଆୟୋଜିତ କର୍ମୀ ସମାବେଶରେ କନ୍ଧମାଳ ସାଂସଦ ଏବଂ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ କହିଥିଲେ, ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ସହ ରାଜ୍ୟବାସୀ ବିଜେଡି ପ୍ରତି ସ୍ନେହ ଅତୁଟ ରଖିଛନ୍ତି। ସେହି ଦୃଷ୍ଟିରୁ ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନକୁ ସଫଳ କରିବାକୁ ଦଳୀୟ କର୍ମୀ ଏବଂ ସମର୍ଥକଙ୍କୁ ଆହ୍ୱାନ ଦେଇଥିଲେ।
ଏ ଯେଉଁ ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ ହୋଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ତାକୁ ସଫଳତାର ସହିତ କାର୍ଯ୍ୟକାରୀ କରିବା ପାଇଁ ଆଜି ସମସ୍ତଙ୍କୁ ଅନୁରୋଧ କରାଯାଇଛି। ମୋର ଆଶା ଓ ବିଶ୍ୱାସ, ଆଗାମୀ ଦିନରେ ସଭ୍ୟ ସଂଗ୍ରହ ଅଭିଯାନ ସଫଳ ହେବ ଏବଂ ବିଜୁ ଜନତା ଦଳର ସଂଗଠନ ଏହି ଅଞ୍ଚଳରେ ଆହୁରି ସୁଦୃଢ଼ ହେବ।
ଜଗନ୍ନାଥ ପ୍ରସାଦ ବ୍ଲକ ଅଳୁସୁ ଗାଁରେ ଏକ ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଉଦ୍ଘାଟନ କରାଯାଇଥିଲା। ଏହାସହ ଜଗନ୍ନାଥ ପ୍ରସାଦ ଏବଂ ଭଞ୍ଜନଗରଠାରେ ଆୟୋଜିତ କର୍ମୀ ସମାବେଶରେ 8000ରୁ ଅଧିକ କର୍ମୀ ଏବଂ ସମର୍ଥକ ଯୋଗ ଦେଇଥିଲେ।
ଭଞ୍ଜନଗର ବିଧାନସଭା ମଣ୍ଡଳୀର ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସଭ୍ୟ ସଂଗ୍ରହ ତଥା କର୍ମୀମାନଙ୍କର ଯେଉଁ ସମ୍ମିଳନୀ, ତାହା ବହୁତ ସୁନ୍ଦର ଭାବରେ ହୋଇପାରିଛି। ଭଞ୍ଜନଗରରେ 5000ରୁ ଅଧିକ କର୍ମୀ ଏଠି ଯୋଗ ଦେଇଥିବା ବେଳେ ଅଳସୁର ଶୁଭ ଉଦ୍ଘାଟନ, ପାନୀୟ ଜଳ ବ୍ୟବସ୍ଥାଠୁ ଆରମ୍ଭ କରି ଜଗନ୍ନାଥ ପ୍ରସାଦରେ ଯେଉଁ କାର୍ଯ୍ୟକ୍ରମ ରହିଲା, ହଜାର ହଜାର ଲୋକଙ୍କୁ ନେଇ ଏହି କାର୍ଯ୍ୟକ୍ରମରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ, ଆମର ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସହିତ ଆଳି ବିଧାୟକ ପ୍ରତାପ ଦେବ ମଧ୍ୟ ଆମ ସହିତ ରହି ଲୋକମାନଙ୍କୁ ଉତ୍ସାହ ପ୍ରଦାନ କରିଥିଲେ।
ଆମେ ଆସିଥିଲୁ ମନ୍ତ୍ରୀ ପ୍ରୋଗ୍ରାମକୁ, ହେଲା ଭଲରେ କହିଲେ, ଭଲ ସବୁ ଇଏ ହେଲା, ଭଲ କହିଲେ। ବିକ୍ରମ ଆରୁଖ ଆସିଥିଲେ, ଅଚ୍ୟୁତ ସାମନ୍ତ ଆସିଥିଲେ, ସବୁ କହିଲେ, ଭଲ ଲାଗିଲା। ଗରିବ ଲୋକକୁ ଦୁଃଖ ହେଲେ ବୁଝୁଛି, ଗରିବ ଲୋକକୁ ସାହାଯ୍ୟ କରୁଛନ୍ତି, ଟଙ୍କାକିଆ ଚାଉଳ ଇତ୍ୟାଦି ସବୁ କହୁଛନ୍ତି, ଭଲ ତ କରି କରି ଯାଉଛନ୍ତି। ଆଉ
ସାଧାରଣ ନିର୍ବାଚନ ପରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କର ଏଠାରେ ଏହା ପ୍ରଥମ ଦଳୀୟ କର୍ମୀ ସମ୍ମିଳନୀ ଥିଲା। ତେଣୁ ବହୁ ସଂଖ୍ୟାରେ କର୍ମୀ ଏବଂ ସମର୍ଥକ ଯୋଗ ଦେଇଥିଲେ। ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆଧ୍ୟାତ୍ମିକ ଗ୍ରନ୍ଥ ଜୀବନ ଧାରଣର ଅନ୍ୟତମ ମାଧ୍ୟମ। ଆଧ୍ୟାତ୍ମିକ ଗ୍ରନ୍ଥ ଦ୍ୱାରା ଜ୍ଞାନ ପରିମାର୍ଜିତ ହେବା ସହିତ ଆମର ଜୀବନ ଧାରଣ ମାନ ବିକଶିତ ହୋଇଥାଏ। ଏହା କହିଛନ୍ତି ପୁରୀ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ। ରବିବାର କି ଶ୍ରୀବାଣୀ କ୍ଷେତ୍ରରେ ସ୍ଥାପିତ ସର୍ବସାଧାରଣ ଆଧ୍ୟାତ୍ମିକ ଗ୍ରନ୍ଥାଗାରକୁ ଉଦ୍ଘାଟନ କରି ଆୟୋଜିତ ଧର୍ମଶାଳାରେ କହିଛନ୍ତି ଶଙ୍କରାଚାର୍ଯ୍ୟ। ସେ କହିଲେ, ବିଦ୍ୟା କଳା ମଧ୍ୟରେ ପ୍ରଭେଦ ରହିଛି। ବାଣୀ ଦ୍ୱାରା ଯେଉଁ ସବୁ ନିଷ୍ପତ୍ତି ହୋଇଥାଏ ତାହା ହେଉଛି ବିଦ୍ୟା। ମୌନ ଭାବେ ଯେଉଁ ସବୁ ନିଷ୍ପତ୍ତି ହୋଇଥାଏ ତାହା ହେଉଛି କଳା। ବିଜ୍ଞାନ, ଗଣିତ, ରାଜନୀତି, ଅର୍ଥନୀତି ଆଦି ସବୁର ମୂଳ ହେଉଛି ବେଦ। ଏସବୁ ବୈଦିକ ମହର୍ଷିଙ୍କ ଦ୍ୱାରା ବିକଶିତ ହୋଇଛି। ବଡ଼ ଚେତନାର ଗ୍ରନ୍ଥି ଭେଦନାରେ ଯାହା ବିନିଯୋଗ ଏବଂ ଉପଯୋଗ ହୋଇଥାଏ ତାହା ହିଁ ହେଉଛି ଗ୍ରନ୍ଥ। ତେଣୁ ଆମ ଜୀବନରେ ଗ୍ରନ୍ଥର ମହତ୍ତ୍ୱ ଯଥେଷ୍ଟ। ଔଷଧାଳୟରେ ଯେପରି ଜୀବନ ରକ୍ଷାକାରୀ ଏବଂ ଜୀବନ ନାଶକାରୀ ଉଭୟ ଔଷଧ ରହିଥାଏ, ଗ୍ରନ୍ଥାଗାରରେ ମଧ୍ୟ ତାରକ ଏବଂ ମାରକ ଦୁଇ ପ୍ରକାରର ଗ୍ରନ୍ଥ ରହିଥାଏ। ପ୍ରାମାଣିକ ଗୁରୁ ପରମ୍ପରା ଅନୁସାରେ ଅଧ୍ୟୟନ ଏବଂ ଅନୁଶୀଳନ କରାଗଲେ ତାହା ଆମ ପାଇଁ ଲାଭଦାୟକ ହେବ। ଆମେ ଯେଉଁ ଗ୍ରନ୍ଥକୁ ବୁଝିପାରିବା ସେହି ଗ୍ରନ୍ଥକୁ ପଢ଼ିବା ଉଚିତ। ଜଣେ ତା ଜ୍ଞାନର ବାହାରେ ଅନାଧିକୃତ ଭାବେ ଗ୍ରନ୍ଥ ଅଧ୍ୟୟନ କଲେ ତାହା ତା ପାଇଁ କ୍ଷତିକାରକ ହୋଇଥାଏ ବୋଲି ଶଙ୍କରାଚାର୍ଯ୍ୟ କହିଥିଲେ। କିଟ୍ ମନ୍ଦିର ଟ୍ରଷ୍ଟ ପକ୍ଷରୁ ସ୍ଥାପିତ ସର୍ବସାଧାରଣ ଆଧ୍ୟାତ୍ମିକ ଗ୍ରନ୍ଥାଗାର ସମସ୍ତଙ୍କ ପାଇଁ ସହାୟକ ହେବ ବୋଲି ସେ କହିଛନ୍ତି। ଏହି କାର୍ଯ୍ୟକ୍ରମରେ କିସ୍ ବିଶ୍ୱବିଦ୍ୟାଳୟର କୁଳପତି ହରେକୃଷ୍ଣ ଶତପଥୀ ସର୍ବସାଧାରଣ ଆଧ୍ୟାତ୍ମିକ ଗ୍ରନ୍ଥାଗାର ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସ୍ୱାଗତ ଭାଷଣ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗୋବର୍ଦ୍ଧନ ପୀଠର ସ୍ୱାମୀଜୀ ବାବା ରାମନାରାୟଣ ଦାସ, ସ୍ୱାମୀ ଶିବ ଚିଦାନନ୍ଦ ସରସ୍ୱତୀ, ସ୍ୱାମୀ ଜଗନ୍ନାନନ୍ଦ ସରସ୍ୱତୀ, ଗୋବର୍ଦ୍ଧନ ପୀଠର ମାତୃପ୍ରସାଦ ମିଶ୍ର, ମନୋଜ ରଥ ସମେତ ବହୁ ସାଧୁ ସନ୍ଥ ଏହି ଧର୍ମସଭାରେ ଉପସ୍ଥିତ ଥିଲେ। କିଛିଦିନ ପୂର୍ବେ ପୁରୀ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ଏବଂ ଗଜପତି ମହାରାଜ ଦିବ୍ୟସିଂହ ଦେବ ଡକ୍ଟର ସାମନ୍ତଙ୍କୁ ଏକ ଆଧ୍ୟାତ୍ମିକ ଗ୍ରନ୍ଥାଗାର ପ୍ରତିଷ୍ଠା କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ଏହି ପ୍ରସ୍ତାବ କ୍ରମେ କିଟ୍ ଟେମ୍ପଲ ଟ୍ରଷ୍ଟ ପକ୍ଷରୁ ଶ୍ରୀବାଣୀ କ୍ଷେତ୍ରଠାରେ ଏକ ଆଧ୍ୟାତ୍ମିକ ଗ୍ରନ୍ଥାଗାର ପ୍ରତିଷ୍ଠା କରାଯାଇଛି। ସର୍ବସାଧାରଣଙ୍କ ନିମନ୍ତେ ଏହି ଗ୍ରନ୍ଥାଗାର ସ୍ଥାପନ କରାଯାଇଛି। ଏଠାରେ ବିଭିନ୍ନ ଧର୍ମଗ୍ରନ୍ଥ, ଧର୍ମପୁସ୍ତକ ସ୍ଥାନ ପାଇଛି। ଏହି ଅବସରରେ ଶଙ୍କରାଚାର୍ଯ୍ୟ କିମ୍ସ ଓ କିଟ୍ ଡେଣ୍ଟାଲ କଲେଜ ପରିଦର୍ଶନ କରିବା ସହିତ ସେଠାରେ ଦିଆଯାଉଥିବା ସ୍ୱାସ୍ଥ୍ୟ ସୁବିଧା ସମ୍ପର୍କରେ ବୁଝିଥିଲେ। ଶ୍ରୀବାଣୀ କ୍ଷେତ୍ରଠାରେ ଥିବା ଆଧ୍ୟାତ୍ମିକ କୁଟୀରରେ ଶଙ୍କରାଚାର୍ଯ୍ୟ ରାତ୍ରି ଯାପନ କରିଥିଲେ। ଏଠାରେ 5ଟି ଆଧ୍ୟାତ୍ମିକ କୁଟୀର ସାଧୁସନ୍ଥଙ୍କ ନିମନ୍ତେ ନିର୍ମାଣ କରାଯାଇଛି।
ଋଗ୍ବେଦର ପୂର୍ବାମ୍ନାୟ ପୀଠ ଗୋବର୍ଦ୍ଧନ ପୀଠର ଅଧୀଶ୍ୱର ଗୁରୁଜୀ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ବିଶ୍ୱବିଦ୍ୟାଳୟର ପବିତ୍ର ପ୍ରାଙ୍ଗଣକୁ ଆସି ଏବଂ ଶ୍ରୀବାଣୀ କ୍ଷେତ୍ରର ଯେଉଁ ପବିତ୍ର ପରିସରକୁ ଆସି ତିନୋଟି ମୁଖ୍ୟ କାର୍ଯ୍ୟ ଆଜି କରିଛନ୍ତି। ପ୍ରଥମେ ହେଉଛି ଶ୍ରୀ ଜଗନ୍ନାଥଙ୍କର ଯେଉଁ ଜନ୍ମବେଦୀ, ସେ ଉପଲକ୍ଷେ ଉଦ୍ଦିଷ୍ଟ ଭୂମି ପୂଜନ କରିଛନ୍ତି ଏବଂ ଗୁଣ୍ଡିଚା ମନ୍ଦିରର ଶିଳାନ୍ୟାସ କରିଛନ୍ତି। ତାପରେ ଏକ ଆଧ୍ୟାତ୍ମିକ ଗ୍ରନ୍ଥାଳୟ ଆନ୍ତର୍ଜାତିକ କ୍ଷେତ୍ରରେ ଗୋଟେ ଶିକ୍ଷା ସହିତ ଆଧ୍ୟାତ୍ମିକତାର ସମନ୍ୱୟ କରିବା ପାଇଁ ଯେଉଁ ପ୍ରଚେଷ୍ଟା ଆମର ପ୍ରତିଷ୍ଠାତା ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତ କରିଛନ୍ତି, କିଟ୍ ଏବଂ କିସ୍ ମାଧ୍ୟମରେ ସେଇ ଗ୍ରନ୍ଥାଗାରକୁ ଉଦ୍ଘାଟନ ଉନ୍ମୋଚନ କରିଛନ୍ତି।
କଳିଙ୍ଗ ଖବରରେ ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।